ନମସ୍କାର, ଓଡ଼ି ନ୍ୟୁଜ୍ ଟକ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ସୁଭଦ୍ରା ଯୋଜନା ଚତୁର୍ଥ କିସ୍ତି ଟଙ୍କାକୁ ନେଇ ଆସିଲା ନୂଆ ଘୋଷଣା। ଆସିଲା ଚତୁର୍ଥ କିସ୍ତି ଟଙ୍କାର ନୂଆ ନିୟମ। ଖୁବ୍ ଶୀଘ୍ର ମିଳିବାକୁ ଯାଉଛି ସୁଭଦ୍ରାର ଚତୁର୍ଥ କିସ୍ତି ଟଙ୍କା। ଯେଉଁ ମହିଳା ମାସକୁ ମୋଟ 1500 ଟଙ୍କା କିମ୍ବା ତା'ଠାରୁ ଅଧିକ କିମ୍ବା ବାର୍ଷିକ ମୋଟ 18,000 ଟଙ୍କା ବା ତା'ଠାରୁ ଅଧିକ କୌଣସି ରାଜ୍ୟ କିମ୍ବା କେନ୍ଦ୍ର ସରକାରୀ ସହାୟତା ଯଥା ପେନ୍ସନ୍, ଛାତ୍ରବୃତ୍ତି ଇତ୍ୟାଦି ଗ୍ରହଣ କରୁଛନ୍ତି, ସେମାନଙ୍କୁ ମିଳିବନି ସୁଭଦ୍ରା ଟଙ୍କା। ଜଣେ ମହିଳା ନିଜେ କିମ୍ବା ତାଙ୍କ ନିଜର ପରିବାର ସଦସ୍ୟ ଯଦି ବର୍ତ୍ତମାନର କିମ୍ବା ପୂର୍ବତନ ସାଂସଦ କିମ୍ବା ବିଧାନସଭା ସଦସ୍ୟ ହୋଇଥିବେ, ତେବେ ମିଳିବନି ସୁଭଦ୍ରା ଟଙ୍କା। ଏବଂ ଯଦି ଆୟକର ଦେଉଥିବେ, ଯେକୌଣସି ସହରାଞ୍ଚଳ ସ୍ୱାୟତ୍ତ ଶାସନ ସଂସ୍ଥା କିମ୍ବା ପଞ୍ଚାୟତିରାଜ ଅନୁଷ୍ଠାନରେ ନିର୍ବାଚିତ ଜନପ୍ରତିନିଧି ହୋଇଥିବେ, ତେବେ ସେମାନଙ୍କୁ ମିଳିବନି ସୁଭଦ୍ରା ଟଙ୍କା। ଭାରତ ସରକାର କିମ୍ବା ରାଜ୍ୟ ସରକାର ଅଧୀନରେ ଥିବା ଯେକୌଣସି ଅଣ୍ଡରଟେକିଂ ବୋର୍ଡ଼, ସ୍ଥାନୀୟ ସଂସ୍ଥା, ସଂଗଠନ, ନିୟମିତ ସ୍ଥାୟୀ ଚୁକ୍ତିଭିତ୍ତିକ କର୍ମଚାରୀ ଭାବରେ ନିଯୁକ୍ତି କିମ୍ବା ଅବସର ପରେ ପେନ୍ସନ୍ ଗ୍ରହଣ କରୁଥିବେ ଯଦି, ସେମାନଙ୍କୁ ମିଳିବନି ସୁଭଦ୍ରା ଟଙ୍କା। ଏହି ଯୋଜନାରେ ଅନ୍ୟ ସମସ୍ତ ମାପଦଣ୍ଡ ପୂରଣ କରୁଥିଲେ ମଧ୍ୟ, ତେବେ ପାରିଶ୍ରମିକ ଗ୍ରହଣ କରୁଥିବା ସମସ୍ତ କର୍ମଚାରୀ ଏବଂ ଆଉଟସୋର୍ସିଂ ଏଜେନ୍ସି ମାଧ୍ୟମରେ ନିୟୋଜିତ ସମସ୍ତ କର୍ମଚାରୀ ଏହି ଯୋଜନା ଅଧୀନରେ ଯୋଗ୍ୟ ବିବେଚିତ ହେବେ। ଯେକୌଣସି ସରକାରୀ ବିଭାଗ, ଅଣ୍ଡରଟେକିଂ ବୋର୍ଡ଼, ଭାରତ ସରକାର କିମ୍ବା ରାଜ୍ୟ ସରକାରଙ୍କ ମନୋନୀତ ପ୍ରତିନିଧି ହୋଇଥିବେ ତ ସେମାନଙ୍କୁ ମିଳିବନି ସୁଭଦ୍ରା ଟଙ୍କା। ଡାକ୍ତର, ମିନି ଟ୍ରକ୍, ଛୋଟ ବାଣିଜ୍ୟିକ ଯାନ ଏବଂ ଅନ୍ୟ ସାମାନ ହାଲୁକା ସାମଗ୍ରୀ ଯାନ ବ୍ୟତୀତ ଚାରିଚକିଆ ମୋଟର ଯାନର ଯଦି ମାଲିକ ହୋଇଥିବେ, ତେବେ ମିଳିବନି ସୁଭଦ୍ରା ଟଙ୍କା। ଆବେଦନକାରୀଙ୍କ ପରିବାରରେ ଜଳସେଚିତ ଜମିର ପରିମାଣ ଯଦି 10 ଏକରରୁ ଅଧିକ ହୋଇଥିବ, ସେମାନଙ୍କୁ ସୁଭଦ୍ରା ଯୋଜନାରୁ ବଞ୍ଚିତ ରଖାଯିବ। ଯଦି ଆପଣ ଯାନବାହନ କିଣିଛନ୍ତି, ତାହେଲେ ସୁଭଦ୍ରା ଯୋଜନାଠାରୁ ଆପଣଙ୍କ ନାମକୁ କାଟି ଦିଆଯିବ। ସେହିପରି ଯେଉଁ କଲେଜ ଛାତ୍ରୀମାନେ ପାଉଥିଲେ ସୁଭଦ୍ରା ଟଙ୍କା ଏବଂ ତା ସହ ବୃତ୍ତି ପାଉଛନ୍ତି ଆଉ 18,000 ପର୍ଯ୍ୟନ୍ତ ସ୍କଲାରସିପ୍ ପାଉଛନ୍ତି, ସେମାନଙ୍କୁ ଆଉ ମିଳିବନି ସୁଭଦ୍ରା ଟଙ୍କା। ସେମାନେ ମଧ୍ୟ ସୁଭଦ୍ରା ଯୋଜନାରୁ ବାଦ ପଡ଼ିବେ। ଏଥିସହିତ ଯେଉଁମାନେ କୃଷକ ଭାବେ ପଞ୍ଜୀକରଣ କରିଛନ୍ତି କିମ୍ବା ଧାନ ବିକ୍ରି ପଞ୍ଜୀକରଣ କରିଛନ୍ତି, ସେମାନଙ୍କ ନାମକୁ ମଧ୍ୟ କାଟି ଦିଆଯିବ। ଯେଉଁ ମହିଳାମାନଙ୍କ ବୟସ 60 ବର୍ଷରୁ ଉର୍ଦ୍ଧ୍ୱ, ସେମାନେ ମଧ୍ୟ ପାଇବେନି ସୁଭଦ୍ରା ଟଙ୍କା। ସେମାନଙ୍କୁ ଭତ୍ତାରେ ସାମିଲ କରାଯିବ। ଏପର୍ଯ୍ୟନ୍ତ ମହିଳାମାନେ ସୁଭଦ୍ରା ଯୋଜନାରେ 15,000 ପର୍ଯ୍ୟନ୍ତ ଟଙ୍କା ପାଇସାରିଲେଣି। ପ୍ରଥମ କିସ୍ତିରେ 5,000 ଟଙ୍କା ଏବଂ ଦ୍ୱିତୀୟ କିସ୍ତିରେ 5,000 ଟଙ୍କା ପାଇଥିବା ବେଳେ ତୃତୀୟ କିସ୍ତିରେ 5,000 ଟଙ୍କା ଆଗକୁ ମିଳିବ। ଚତୁର୍ଥ କିସ୍ତି ଟଙ୍କା ସର୍ବମୋଟ 20,000 ଟଙ୍କା ମିଳିବ ସରକାରଙ୍କ ତରଫରୁ। ଯଦି ଆପଣ ପ୍ରଥମ କିସ୍ତି ଟଙ୍କା ପାଇଛନ୍ତି କିନ୍ତୁ ଦ୍ୱିତୀୟ ଏବଂ ତୃତୀୟ କିସ୍ତି ପାଇନାହାନ୍ତି, ତାହେଲେ ଅଭିଯୋଗ କରିବ। ଏବେ ସରକାରୀ ଅଧିକାରୀମାନେ ଆପଣଙ୍କ ପ୍ରଶ୍ନର ଉତ୍ତର ଦେବେ ଏବଂ ଆପଣଙ୍କୁ ମିଳିପାରିବ ସୁଭଦ୍ରା ଟଙ୍କା। ସେହିପରି ଯଦି ଆପଣ କେବଳ ପ୍ରଥମ, ଦ୍ୱିତୀୟ କିସ୍ତି ପାଇଛନ୍ତି ଓ ତୃତୀୟ କିସ୍ତି ପାଇନାହାନ୍ତି କିମ୍ବା କୌଣସି କିସ୍ତିର ଟଙ୍କା ପାଇନାହାନ୍ତି, ତାହେଲେ ଅଭିଯୋଗ କରିପାରିବେ ନିଶ୍ଚୟ। ଯଦି ଯୋଗ୍ୟ ଥିବେ ଏବଂ ଆପଣଙ୍କ ସବୁ ଡକୁମେଣ୍ଟସ୍ ଠିକ୍ ରହିଥିବ, ତାହେଲେ ଆପଣ ପାଇପାରିବେ ସୁଭଦ୍ରା ଟଙ୍କା। ନିଜ ବ୍ୟାଙ୍କ ଖାତାକୁ ଡିବିଟି ଏନେବଲ୍ କରାନ୍ତୁ ଏବଂ ଆଧାର କାର୍ଡ଼ ସହ ବ୍ୟାଙ୍କ ଖାତାକୁ ଲିଙ୍କ କରାନ୍ତୁ, ନିଶ୍ଚୟ ପାଇବେ ସୁଭଦ୍ରା ଟଙ୍କା। ସୁଭଦ୍ରା ଯୋଜନା ବିଷୟରେ ଅଧିକ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗୁଥିବ, ଭିଡ଼ିଓକୁ ନିଶ୍ଚୟ ଲାଇକ୍ ଗୋଟେ କରିବେ। ସୁଭଦ୍ରା ଯୋଜନାରେ ଏବେ ପର୍ଯ୍ୟନ୍ତ ତିନୋଟି କିସ୍ତିର ଟଙ୍କା ମିଳିସାରିଛି। ପ୍ରଥମ କିସ୍ତିରେ 5,000 ଟଙ୍କା, ଦ୍ୱିତୀୟ କିସ୍ତିରେ 5,000 ଟଙ୍କା ଏବଂ ତୃତୀୟ କିସ୍ତିରେ 5,000 ଟଙ୍କା ମିଳିଛି। ପ୍ରଥମ କିସ୍ତିରେ 1,02,80,092 ଜଣ ମହିଳାଙ୍କୁ 5,000 ଟଙ୍କା ଦିଆଯାଇଥିଲା ଏବଂ 1,83,785 ଜଣ ମହିଳାଙ୍କ ନାମକୁ କାଟି ଦିଆଗଲା। ତୃତୀୟ କିସ୍ତିରେ 96,96,955 ଜଣ ମହିଳାଙ୍କୁ ମିଳିଲା 5,000 ଟଙ୍କା। 984 ଜଣ ମୃତ ହିତାଧିକାରୀ, 1805 ଜଣ ଜୀବିତ, 35,707 ଗାଡ଼ି କିଣି ବାଦ ପଡ଼ିଛନ୍ତି ସୁଭଦ୍ରା ଯୋଜନାରୁ। 21,035 ଜଣ ଆୟକର ଦେଇ ବାଦ ପଡ଼ିଲେ ଏବଂ 1,33,691 ଧାନ ବିକ୍ରି ପଞ୍ଜୀକରଣ ଓ କୃଷକ ଭାବେ ପଞ୍ଜୀକରଣ କରି ବାଦ ପଡ଼ିଛନ୍ତି ଯୋଜନାରୁ। ଏବଂ ଯେଉଁମାନଙ୍କୁ 60 ବର୍ଷ ହୋଇସାରିଛି, ସେମାନେ ସୁଭଦ୍ରା ଯୋଜନାରୁ ବାଦ ପଡ଼ିଛନ୍ତି।
ସେମାନଙ୍କୁ ଆଉ ମିଳିବନି ସୁଭଦ୍ରା ଟଙ୍କା। ସେମାନେ ସିଧାସଳଖ ଯୋଡ଼ି ହୋଇଛନ୍ତି ଭତ୍ତା ଟଙ୍କା ଏବଂ ପ୍ରତି ମାସ ସେମାନଙ୍କୁ ଦିଆଯିବ ଭତ୍ତା ଟଙ୍କା। ଆଗକୁ ମିଳିବାକୁ ଯାଉଛି ସୁଭଦ୍ରାର ଚତୁର୍ଥ କିସ୍ତି ଟଙ୍କା। ଆଗାମୀ ମହିଳା ଦିବସରେ ଆସିପାରେ ଟଙ୍କା ଏବଂ ଏ ନେଇ ଅଧିକ ସୂଚନା ପାଇଁ ଆମ ଚ୍ୟାନେଲ ସହ ଯୋଡ଼ି ହୋଇ ରୁହନ୍ତୁ। ଆପଣଙ୍କୁ ସବୁ ଅପଡ଼େଟ୍ ମିଳିପାରିବ। ଯେତିକି ବି ଯୋଗ୍ୟ ହିତାଧିକାରୀ ରହିବେ, ସେମାନଙ୍କ ବ୍ୟାଙ୍କ ଖାତାକୁ ଆସିବ ସୁଭଦ୍ରା ଯୋଜନାର ଆଗାମୀ 5000 ଟଙ୍କା। ଏହିସବୁ ରହିଥିଲା ସୁଭଦ୍ରା ଯୋଜନାକୁ ନେଇ କିଛି ନୂଆ ଘୋଷଣା। ଯଦି ଆପଣଙ୍କୁ ଆସିନି ଟଙ୍କା, ଅଭିଯୋଗ ନିଶ୍ଚୟ କରନ୍ତୁ, ମିଳିବ ଟଙ୍କା। ଆଗକୁ ଯାହା ବି ଅପଡ଼େଟ୍ ଆସିବ ଜାଣିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। କିଛି ଡାଉଟ୍ ଥିଲେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଭିଡ଼ିଓକୁ ଲାଇକ୍ କରିନେବେ। ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।